ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଜଣେ ମହିଳାଙ୍କୁ ମର୍ମାହତ ଭାବେ ଗଳାକାଟି ହତ୍ୟା ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କୁମ୍ବିକୋଟା ପଞ୍ଚାୟତ ଅନ୍ତର୍ଗତ ହୁଲୁକାତୁଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ବିଜୟ ହୁଲୁକାଙ୍କ ପତ୍ନୀ କାସାଇ ହୁଲୁକାଙ୍କୁ କେହି ଦୁର୍ବୁତ୍ତ ଗଳାକାଟି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀ ଗତକାଲି କୌଣସି କାମରେ ରାୟଗଡ଼ା ଯାଇ ରାତି ପ୍ରାୟ 10ଟାରେ ଘରକୁ ଫେରି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ସ୍ତ୍ରୀ ପଡ଼ିଥିବା ବେଳେ ପାଖରେ 4 ବର୍ଷର ଝିଅ କାନ୍ଦୁଥିବା ଦେଖିଥିଲେ ଏବଂ ତାଙ୍କ ସ୍ତ୍ରୀ ବେକରେ ପିନ୍ଧିଥିବା ସୁନା ଗହଣା ସହ କାନରେ ଥିବା କାନଫୁଲ ମଧ୍ୟ ନଥିଲା ଏବଂ ତାଙ୍କ ଘରରେ ଥିବା ବକ୍ସ ଭଙ୍ଗାଯାଇ କିଛି ଆସବାବପତ୍ର ସହ ନଗଦ ଟଙ୍କା ମଧ୍ୟ ନଥିବା ସେ ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ମୃତ ମହିଳାଙ୍କ ସ୍ୱାମୀ କୁମ୍ବିକୋଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଫାଣ୍ଡି ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ସେ ରାୟଗଡ଼ା ଥାନାକୁ ଯାଇ ଏତଲା ଦେଇଥିଲେ। ଏତଲା ପାଇଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବା ନେଇ ସୂଚନା ମିଳିଛି। ତେବେ ଏହି ହତ୍ୟାକାଣ୍ଡକୁ ନେଇ ଗ୍ରାମବାସୀମାନେ ଡକାୟତି ଜନିତ ହତ୍ୟା ନା ଯୋଜନାବଦ୍ଧ ହତ୍ୟା ବୋଲି ସନ୍ଦେହ କରିଛନ୍ତି। ବନ୍ଧୁଗାଁରୁ ଡମରଧର କାଣ୍ଡଙ୍କ ସହ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମେ ଘରକୁ ଆସିଥିଲେ ଆଜ୍ଞା, କୁଡ଼ିଆରେ ଶୋଇଯା ଆଇଟି ବୋଲି କହିଲେ। ନାଇଁ, ଘରେ ଏକା ଶୋଇବି ବୋଲି କହିଲି। ନାଇଁ, କୁଡ଼ିଆରେ ଶୋଇଯା, ମାମୁଁ ଜଣେ ଏକା ହେଇଯିବ ବୋଲି କହିଲାରୁ ଆମେ ତିଲି ତିଲି ଘରକୁ ଆରି କୁଡ଼ିଆରେ ଗଲୁ।
ମୋ ନାମ ମମତା ଉଲାକା। ଆମ ଯାଆଙ୍କର ଏମିତି ଅସୁବିଧା ହେଲା, ମାନେ କଷା ଉଲାକା, ଆମ ଯାର ନାଁ ହେଉଛି କଷା ଉଲାକା। ତାଙ୍କୁ ଏମିତି ଚୋରମାନେ କି କିଏ ଆସିକି ଏମିତି ମର୍ଡ଼ର କରିଛନ୍ତି। ଆହୁରି ଆମକୁ ନେଇକି ଦୁଇଟା ପିଲା ଆସିକି ଜଣେଇଲେ, ସେଟା ହେଉଛି 8-9ଟା ଭିତରେ ସେମିତି ମର୍ଡ଼ର ହେଇଥିବ ପୁରା।